ଅବ୍ୟବସ୍ଥା ଘେରରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଖାଲି ପଡ଼ିଛି ଅନେକ ପଦବୀ। ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଉଥିବା ନେଇ ଡିମଡିମି ପିଟୁଥିବା ବେଳେ ବଲାଙ୍ଗୀର ଜିଲ୍ଲାର ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଖପ୍ରାଖୋଲ ବ୍ଲକର ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷ ବର୍ଷ ଧରି ବିଶେଷଜ୍ଞ ଡକ୍ଟର ପଦବୀ ଖାଲି ପଡ଼ିଛି। ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଦେଖୁନ୍, ଖପ୍ରାଖୋଲର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର 1962 ମସିହାରୁ ଆରମ୍ଭ ହେଇଛେ। ଆଉ ଏଇଟା ଆରମ୍ଭ ହେଲା ପରେ ଲୋକଙ୍କର ଦାବି ଆଉ ଅଞ୍ଚଳର ଯେହେତୁ ଗୋଟେ ମ୍ୟାଲେରିଆ ପ୍ରବଣ ଅଞ୍ଚଳ ଆଉ ଅନେକ ରୋଗୀ ଇନୁ ମ୍ୟାଲେରିଆ ରୋଗ ତଥା ବିଭିନ୍ନ ରୋଗରେ ପଡ଼ୁସନ୍, ତାହାକେ ନେଇକରି ଆଉ ସ୍ଥାନୀୟ ଲୋକଙ୍କର ଦାବିକେ ନେଇକରି 2012 ମସିହାରେ CHC ମାନ୍ୟତା ପାଇଲା। କିନ୍ତୁ ତାପରେ ବି ଯେନ୍ CHC ମାନ୍ୟତା ପାଇଲା ପରେ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ, ଜଣେ ମହିଳା ଏବଂ ଶିଶୁ ମାନେ ପ୍ରସୂତି ବିଭାଗ ସ୍ପେଶାଲିଷ୍ଟ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ ରହିବାର କଥା, କିନ୍ତୁ ଅଦ୍ୟାବଧି କୌଣସି ସ୍ପେଶାଲିଷ୍ଟ ଡକ୍ଟରଙ୍କ ନିଯୁକ୍ତି ନାଇଁ ହେବା ଯେ MBBS doctor ଦୁଇ ଜଣରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ରଟା। ଆଉ କିଛି ଦିନ ତଳେ, 6 ମାସ ତଳେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଜଣକୁ ଇନିକି ପୋଷ୍ଟିଂ କରିଛନ୍ ଆଉ ସେ ଦରମା ବି ଇନୁ ପାଉଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଇନିକି ମାନେ ଦାୟିତ୍ୱ ହେବା ବଦଳରେ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟିଟଲାଗଡ଼ ସ୍ୱାସ୍ଥ୍ୟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡେପୁଟେସନରେ ପଠାହେଇଛି। ତ ଇଥିର ଲାଗି ଆମେ ଦାବି କରୁଛୁ ଯେ ଆମର ଯେନ୍ ଇନ ନିଯୁକ୍ତ ହେଇଥିବା ମେଡ଼ିସିନ ସ୍ପେଶାଲିଷ୍ଟକୁ ଇନିକି ଦିଆଯାଉ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଜୋରଦାର ଆନ୍ଦୋଳନ ହେବା।
ଅଞ୍ଚଳର ଯେନ୍ମାନେ ନେତା ହେଇଛନ୍ତି, ଭୋଟ ପାଇକରି ଯାଇଛନ୍, ତାଙ୍କୁ ମଧ୍ୟ ଲାଜ ଲାଗବାର କଥା, ଧିକ୍ ସେମାନଙ୍କର ଜୀବନ। ଆଉ 2012 ମସିହାରେ ଯେଉଁ ମାନ୍ୟତା ପାଇଛି ଶିଶୁ ରୋଗ ବିଶେଷଜ୍ଞ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଯେଉଁ ରହିବା କଥା, ନାଇଁ ରହିବାର ଆଜି ପର୍ଯ୍ୟନ୍ତ। ଆଉ କେବଳ MBBS ଡକ୍ଟରଙ୍କୁ ନେଇ ଏ ହସ୍ପିଟାଲ ନିର୍ଭର କରୁଛି। ଆଉ ଏଥିପାଇଁ ଆମେ ଆଗାମୀ ଦିନରେ ଧାରଣା ଦେବୁ। ଆଉ ଅତୀତରେ ମଧ୍ୟ ଏହାକୁ ଏ ଅଞ୍ଚଳର ଜନତାଙ୍କ ତରଫରୁ ଆମେ ଧାରଣା, ରେଲି, ଆନ୍ଦୋଳନ କରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମାନ୍ୟତା ପାଇଁ ଲଢ଼େଇ କରିଥିଲୁ ଆଉ ଆମେ ସେଥିରେ ସଫଳ ହେଇଥିଲୁ। ଆଉ ଆଗାମୀ ଦିନରେ ଯଦି ସରକାର ଏଥିପ୍ରତି ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବଡ଼ ଧରଣର ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଏନେଇ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସୁରଜଦୀପଙ୍କୁ ପଚାରିବାରୁ ଆମ ପାଖରେ ଯେତେ ଡାକ୍ତର ଅଛନ୍ତି ତାକୁ ନେଇ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଚେଷ୍ଟା କରୁଛୁ ବୋଲି ସେ କହିଥିଲେ।
ଏବେ ତ ଆମର ମାନେ MBBS doctor ଯେନ୍ଟା କହେସନ୍, ମେଡ଼ିକାଲ ଅଫିସର ଆମର ଅଛନ୍ ତିନିଟା, ଆଉ ଡେଣ୍ଟାଲ ସର୍ଜନ ଅଛନ୍ ଗୋଟେ, ଆଉ ଆୟୁଷ ଏମ୍ ଅଛନ୍ ଗୋଟେ CHCରେ, ଆଉ ସ୍ପେଶାଲିଷ୍ଟ ତ କେହି ନାଇଁନ। ଫିର୍ ବି ଆମେ ଆମର୍ ନଲେଜ ଯେତେ ହଉଛେ, ଆମେ ଟ୍ରାଏ କରୁଛୁଁ ପେସେଣ୍ଟମାନଙ୍କର ସେବା କରବାର୍ ଲାଗି। ହେନ୍ତା ତ ପେସେଣ୍ଟ ଟ୍ରିଟମେଣ୍ଟ କିଛି କମ୍ପ୍ଲେନ୍ ନାଇଁ ଆସବାର୍। ବାକି ହଁ, ସ୍ପେଶାଲିଷ୍ଟ ଗୋଟେ ଆସିଲେ ଲୋକମାନେ କିଛି ଏକ୍ସଟ୍ରା ବେନିଫିଟ୍ ପାଇପାରବେ। ଆଉ ଆଗରୁ ବି ତ ମାନେ ବହୁତ ମାନେ ସ୍ପେଶାଲିଷ୍ଟ ଲାଗି ଏଇଟା କମ୍ପ୍ଲେନ୍ ଆସିଥିଲା, ତ ଆମେ ସେଇଟା ଉପର ଅଧିକାରୀଙ୍କୁ ଜଣେଇଛୁଁ, ମ୍ୟାଡ଼ାମ୍ ସେଇଟା ମ୍ୟାଡ଼ାମକୁ ଜଣେଇଛୁଁ। ହୋପ୍ କରୁଛୁଁ କି ଖପ୍ରାଖୋଲବାସୀ ମାନେ ଗୋଟେ ସ୍ପେଶାଲିଷ୍ଟ ଗୋଟେ ମାନେ ମିନିମମ୍ ଗୋଟେ ହେଲେ ବି, ମେଡ଼ିସିନ ସ୍ପେଶାଲିଷ୍ଟ ହେଲେ ବି ମାନେ ତାଙ୍କର ଉପକୃତ ହେତା। ଆଉ